ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ନୂଆଖାଇ ଲାଗି 2 ଦିନ ତକ୍ ରାଜ୍ୟବ୍ୟାପୀ ସରକାରୀ ଛୁଟି ଆଉ ସେପ୍ଟେମ୍ବର 21ରେ ହେଉଥିବା ସଂସ୍କୃତ ଶିକ୍ଷକ ପରୀକ୍ଷାକେ ଘୁଞ୍ଚାବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବିପତ୍ର RDCକେ ପ୍ରଦାନ କରାଯାଇଛି। ଆସନ୍ତୁ ଦେଖମା ଭିଡ଼ିଓ।
ଆଇବାର 20 ସେପ୍ଟେମ୍ବର ହଉଛେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଇ ନୂଆଖାଇ ଖାଇବାର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ରାଜ୍ୟ ଆଉ ରାଜ୍ୟ ବାହାରୁ, ଦେଶରୁ ଦେଶ ବାହାରୁ ନିଜର ଘରକେ ଫିରସନ୍। ଆଇଲା ବେଲେ ତ ସେମାନଙ୍କୁ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ, ଯେହେତୁ ନୂଆଖାଇର ଆଘର ଦିନଟା ଗଣେଶ ପୂଜା ଥିସି। କିନ୍ତୁ ଫିରଲା ବେଲେକେ ସେମାନଙ୍କୁ ବହୁତ ଅସୁବିଧା ହେସି। ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ନୂଆଖାଇର ବାସି ଦିନଟାକେ ବି ଛୁଟି ରଖୁନ୍। ଇତାର ସାଙ୍ଗେ ସାଙ୍ଗେ ଇ ବର୍ଷ ସେପ୍ଟେମ୍ବର 21 ତାରିଖ ରାଜ୍ୟ ସରକାର କରାଉଥିବା ଶିକ୍ଷକ ପରୀକ୍ଷାର ସଂସ୍କୃତ ପରୀକ୍ଷାଟା ସେପ୍ଟେମ୍ବର 21 ତାରିଖ ଅଛି। ତ ବହୁତ ଜଣ ଆମର ଇ ନୂଆଖାଇ ଲାଗି ସେ ପରୀକ୍ଷାନେ ବସି ନାଇଁ ପାରନ୍ ଆଉ ଯୋଗ ବି ଦେଇ ନାଇଁ ପାରନ୍। ତ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଇ ସେପ୍ଟେମ୍ବର 21 ତାରିଖର ପରୀକ୍ଷାକେ ଟିକେ ଘୁଞ୍ଚା ଯାଉ। ଆମେ ମୁଖ୍ୟମନ୍ତ୍ରୀକୁ ଦାବି ପତ୍ର ଦେଉଛୁ ମାନ୍ୟବର RDCଙ୍କ ମାଧ୍ୟମରେ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ଆବାର ସେପ୍ଟେମ୍ବର 20 ତାରିଖ ହେଉଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏ ନୂଆଖାଇଟା ଗୋଟେ ପାରିବାରିକ ପର୍ବ ଏ। ଏ ପରିବାର ସଦସ୍ୟ ସଦସ୍ୟା ଯେନ୍ ବି ଥିସନ୍, ସେଦିନ ପରିବାରକେ ଫିରସନ୍ ଆଉ ନୂଆଖାଇ ପର୍ବ ପାଳନ କରସନ୍। ତ ପଶ୍ଚିମାଞ୍ଚଳର ବହୁତ ଲୋକ ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ବେସରକାରୀ ଚାକିରି କରୁଛନ୍। ତାର ସାଙ୍ଗେ ସାଙ୍ଗେ ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଗି ବିଭିନ୍ନ ସ୍ଥାନରେ ଯାଇକରି ପାଠ ପଢ଼ୁଛନ୍। ତ ନୂଆଖାଇର ଆଘର ଦିନଟା ଯେହେତୁ ଗଣେଶ ପୂଜା ରହୁଛେ, ଲୋକଙ୍କୁ ଘରକେ ଫିରବାକେ କିଛି ଅସୁବିଧା ନାଇଁନ। କିନ୍ତୁ ନୂଆଖାଇ ଆର ଦିନ ସେମାନେ ଫିରବାର ଲାଗି ଅସୁବିଧା ହେସି। ସେଥିଲାଗି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଆଜି ଯେ ନୂଆଖାଇର 2 ଦିନ ଛୁଟି କରାଯାଉ। ତାର ସାଙ୍ଗେ ସାଙ୍ଗେ ସବୁ ବର୍ଷ ଆମେ ଗୋଟେ ଜିନିଷ ମାର୍କ କରୁଛୁ ଯେ ନୂଆଖାଇର ଆର ଦିନ କିଛି ନା କିଛି ସରକାରୀ ପରୀକ୍ଷା ରହୁଛେ। ଇ ବର୍ଷ ବି ରାଜ୍ୟ ସରକାରଙ୍କର ଯେନ୍ ଶିକ୍ଷକ ନିଯୁକ୍ତି ପରୀକ୍ଷା ରହିଛେ, ସେଥିରେ 21 ସେପ୍ଟେମ୍ବର ମାନେ ନୂଆଖାଇ ବାସି ଦିନ ସଂସ୍କୃତ ପରୀକ୍ଷା ରହିଛେ। ସେଥିଲାଗି ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଯେ ସେ ପରୀକ୍ଷାକେ ଆଗକେ ଘୁଞ୍ଚାଯାଉ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ RDCଙ୍କର ଜରିଆରେ, ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ନୂଆଖାଇ ଛୁଟିକେ 2 ଦିନ କରାଯାଉ ଏବଂ ନୂଆଖାଇର ଆର ଦିନ ଯେନ୍ ପରୀକ୍ଷା ଅଛି ତାହାକେ ଅଲଗା ଦିନକେ ଘୁଞ୍ଚେଇ ଦିଆଯାଉ।